ମାନେ ଗୋଟେ ରିନାଉଣ୍ଡ ଆଧ୍ୟାତ୍ମିକ, ହିନ୍ଦୁ ଆଧ୍ୟାତ୍ମିକ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ, ସେ ତା ଯାଇଥିଲି, ତା ବୋପା ମା ସେ ଛୁଆକୁ ଡରୁଛନ୍ତି। ବୁଝନ୍ତୁ, 9 କ୍ଲାସ୍ ପଢ଼ିନି, ଚାରିଟା ଟୁକୁଳି ପଟେଇ ସାରିଲାଣି। ସେ ସାଙ୍ଗ ସହିତ ମିଶିକି ଡ୍ରଗ୍ସ, ବିଡ଼ି, ସିଗାରେଟ୍, ପାନ, ମଦ ସବୁ ପିଆ ଆରମ୍ଭ କଲାଣି। କହିଲି, କିରେ, ଏଇଭଳିଆ ବାବା ସ୍କୁଲରେ ତୁମ ଛାତ୍ର, ତୁମେ ଯଦି ଏଇଆ କରୁଛ, ତାହେଲେ ଇଂଲିଶ ମିଡ଼ିୟମକୁ କିଏ ସମ୍ଭାଳିବ? ବୁଝନ୍ତୁ, ବୋପାକୁ ପିଟ, ମାଆକୁ ପିଟ, ATM card ଚୋରେଇକି ନେଇକି ପଇସା ବାହାର କରିକି ଆଗରେ ଗାଡ଼ି ପଛରେ ବୁଢ଼ୀ ଧରିକି ବୁଲିଲାଣି। ଯଦି 9-10 କ୍ଲାସ୍ର ପିଲା ଟୋକଳି ଯଦି ଏଇଆ ହେଲେ, ତାହେଲେ ବାକି କାହାକୁ କ'ଣ କରିବେ? ତେଣୁ ମୋର କାମ ହେଲା ଯେ ସ୍କୁଲ କଲେଜକୁ ଯାଇକି ଏଇ ପିଲାମାନଙ୍କୁ ଆଟଲିଷ୍ଟ ଦେଖନ୍ତୁ, ଆମେ ହେଲୁ ଆଚାର୍ଯ୍ୟ ଲୋକ, ଆମେ ନିଜେ ପ୍ରାକ୍ଟିସ୍ କରୁ। ଆମେ କହିଲେ ଛୁଆମାନଙ୍କର ମୁଣ୍ଡରେ, ବହୁତ ଗୁଡ଼ିଏ ଟିଚର ମାନେ କହିଛନ୍ତି ଏଇ ଗୋଟେ ଆପଣ କହିଲେ ସାର୍ ମାନୁଛନ୍ତି। ତ ସେଇଠି ଛୁଆମାନଙ୍କୁ ଛୋଟବେଳୁ ଆପଣ ସିଲାବସ୍ ପାଠରେ ଏତିକି ବ୍ୟସ୍ତ କରିଦେଇଛନ୍ତି ଯେ ତାଙ୍କୁ କିଏ ଗୋଟେ ରାଇଟ୍ ମାର୍ଗ ଦେଖେଇବା ଯେ ବଡ଼ ଲୋକମାନଙ୍କୁ ସମ୍ମାନ ଦେବ, କାହିଁକି ଦେବ, they don't know. ତାଙ୍କୁ ସେ ମୁଁ ମୋ ବୋପାର ସବୁଦିନ ପାଦ ଛୁଉଁଛି, ମୁଁ କହିବି ଯେ ଛୁଆ, ତୁମେ କାଲି ବାପାର ପାଦ ଛୁଇଁବ, ମାଆର ପାଦ ଛୁଇଁବ, କରିବେ। ମୁଁ ସକାଳୁ 3ଟାରୁ ଉଠିକି ଗୋଟେ ଗୋଡ଼ରେ ଠିଆ ହେଇକି ବୃକ୍ଷାସନ କରିକି ପ୍ରତିଦିନ ମନ୍ତ୍ର ଉଚ୍ଚାରଣ କରୁଛି। ମୁଁ ଛୁଆଙ୍କୁ କହିବି, ବାବୁରେ, ଏକ ବୃକ୍ଷାସନ କଲେ ଲାଇଫ୍ ବାଲାନ୍ସ ହୁଏ, ମେମୋରି ଭଲ ରହିବ, ଅମୁକ ମନ୍ତ୍ର କଲେ ମେମୋରି ଭଲ ରହିବ, ଛୁଆଙ୍କର ପାଠ ଷ୍ଟାଣ୍ଡାର୍ଡ଼ ନିହାତି ବଢ଼ିବ। ତ ଯେଉଁ ଜିନିଷଟା ଛୁଆମାନଙ୍କ ଜୀବନରେ ନିହାତି ଦିନଚର୍ଯ୍ୟା କ'ଣ ରହିବା କଥା, ହେଲ୍ଥ ବ୍ୟବସ୍ଥା କ'ଣ ରହିବା କଥା, ବ୍ରହ୍ମଚର୍ଯ୍ୟ କାହିଁକି ରକ୍ଷା କରିବା କଥା, ଛୁଆମାନଙ୍କର ମେମୋରି ପାୱାର କେମିତି ବଢ଼ିବ, ଖାଲି ପାଠ ପଢ଼ିଲେ ହେବନି, ପାଠ ପଢ଼ା ସହିତ ଜୀବନରେ ଇଣ୍ଟରନାଲ୍ ଡେଭଲପମେଣ୍ଟର ବି ଆବଶ୍ୟକତା ଅଛି, ସେଲ୍ଫ ମ୍ୟାନେଜମେଣ୍ଟର ବି ଆବଶ୍ୟକତା ଅଛି। ଏଇ ଜିନିଷ ଗୁଡ଼ାକ ବତେଇବା ପାଇଁ କିଏ ଅଛି? କେହି ନାହାନ୍ତି। ଯାହାଫଳରେ ଛୁଆ ସ୍କୁଲ କଲେଜରୁ ହିଁ ଗୋଟେ ଗୋଟେ ବେତାଳ ଭୂତ ହେଉଛନ୍ତି। ତ ସ୍କୁଲର କାମ ହେଲା ମାଟି, କଞ୍ଚା ମାଟିକୁ ପାଗ ବନେଇବା, କଲେଜର କାମ ହେଲା ତାକୁ ପୋଡ଼େଇକି ମାଟି ହାଣ୍ଡି ବନେଇବ ବା ମୂର୍ତ୍ତି ବନେଇବ। କିନ୍ତୁ ସେଇ ଜାଗାରେ ଆଜି ଆମ ଶିକ୍ଷା ବ୍ୟବସ୍ଥା ଏମିତି ଅବସ୍ଥାରେ ପହଞ୍ଚିଛି ଯେ ସେଇ କାମ ଗୁଡ଼ାକ ଆମ ସ୍କୁଲମାନଙ୍କର ଟିଚରମାନଙ୍କର, ପ୍ରିନ୍ସିପାଲ ଲେକ୍ଚରମାନଙ୍କର ବେଚାରା ତାଙ୍କ ଉପରେ ଏତିକି ଲୋଡ଼ ଯେ ସେଇଟା କରେଇ ପାରନ୍ତିନି। ବହୁତ ଗୁଡ଼ିଏ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, କଲେଜ ଚାହାନ୍ତି ଯେ ଏଇଭଳିଆ କେହି ଟିଚର ମିଳିଯାଆନ୍ତେ ବା ଆଚାର୍ଯ୍ୟ ମିଳିଯାଆନ୍ତେ ଯିଏ କ୍ଲାସ୍ ନେଇପାରନ୍ତା। ତ ଆମେ ଯାଇ ଯାଇକି ସେଇଥିପାଇଁ ବିଭିନ୍ନ କଲେଜ ସ୍କୁଲରେ ଏସବୁ କ୍ଲାସେସ୍ ନେଉ। ଇଣ୍ଟରନାଲ୍ ମେଡ଼ିଟେସନ୍ କ୍ଲାସ୍ ସବୁଠୁ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ମୁଁ ଗୋଟେ କରାଟେ ବ୍ଲାକ୍ ବେଲ୍ଟ, ତ self defence class, basic self defence classes ବି ନିଏ ଛୁଆମାନଙ୍କର, ଝିଅମାନଙ୍କର, ପିଲାମାନଙ୍କର। ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ଝିଅଟା ଆତ୍ମହତ୍ୟା କଲା, ଜଳିଗଲା, ଯାହା କିଛି ହେଲା, ବାଲେଶ୍ୱରରେ, ହଁ। ତ ଏବେ ଭାବନ୍ତୁ, ଛୁଆଟି କାହିଁକି ଆତ୍ମହତ୍ୟା କଲା? ଜେନେରାଲ ଦେଖିବାକୁ ଗଲେ ଯେ ଛୁଆଟି ନ୍ୟାଚୁରାଲି ତା ସହିତ ଅନ୍ୟାୟ ହେଲା, ଯାହା କିଛି ହେଇଗଲା। କିନ୍ତୁ ଜ୍ୟୋତିଷ ବାଲା ଆମେ କ'ଣ ଦେଖିବୁ ନା, ଆକାଶରେ ବର୍ତ୍ତମାନ ମଙ୍ଗଳ କେତୁର ଜ୍ୟୋତି ଅଛି। ଆପଣ ବିଶ୍ୱାସ କରିବେନି, ସଞ୍ଜୟ G75 test astrotherapy YouTube channel ମୋର 50Kର ସବୁଠୁ ପୁରୁଣା ଚ୍ୟାନେଲ୍। 3 ମାସ ପୂର୍ବରୁ ଏଇ କଥା ଗୁଡ଼ାକ ମୁଁ ପ୍ରେଡ଼ିକ୍ସନ୍ କରିଥିଲି ଯେ ଏମିତିଆ ଏମିତିଆ ଲୋକମାନେ ନିଆଁ ଜଳେଇବେ, ନିଆଁରୁ ବଞ୍ଚିକି ରହିବ, ଇତ୍ୟାଦି ଇତ୍ୟାଦି। ବୁଝିପାରିଲେ? ଏବେ ପୁଣି ପ୍ରେଡ଼ିକ୍ସନ୍ ଦେଉଛି, 2026 ମସିହା ମାର୍ଚ୍ଚ, ଏପ୍ରିଲ, ମେରେ ଦେଖିବେ ସେଇଭଳିଆ ପୁଣି ଜଳିବା କେସ୍ ପେପରରେ ପଢ଼ିବେ। ହେଲା। ତ ଛୁଆମାନଙ୍କ ଭିତରେ ଯେଉଁ ଏଗ୍ରେସିଭନେସ୍ ଅଛି, ଯେଉଁ ଜିନିଷଟା ଆମେ ତାଙ୍କୁ ଶାନ୍ତି କରିପାରୁନେ ବା ସୁଇସାଇଡ଼ାଲ୍ ଟେଣ୍ଡେନ୍ସିରୁ ତାଙ୍କୁ ବାହାର କରିପାରୁନେ, ତ ସେଇଟା କେମିତି ବାହାରିବ? ତାକୁ କେମିତି ରିଲିଜ୍ କରିବେ? ଛୁଆମାନଙ୍କ ପାଖରେ ଜ୍ଞାନ ନାହିଁ, ତାଙ୍କୁ କେହି ବତେଇ ନାହାନ୍ତି ଆଧ୍ୟାତ୍ମିକ ସ୍ତରରେ କି ଯଦି ଆତ୍ମହତ୍ୟା କରିବ, ପ୍ରେତ ହେଇକି ବୁଲିବ, ପିଶାଚ ହେଇକି ବୁଲିବ, ଜାଗା ମିଳିବନି, ଜୀବନଟା ଗୋଟେ ନୋବୁଲ ଜୀବନ ଅଟେ, ଭଗବାନ କେତେ ପୁଣ୍ୟ କଲେ ଯାଇକି ମଣିଷ ଜନ୍ମ ମିଳେ ଏବଂ ଏ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଆଉ ଶରୀରଟାକୁ ତୁମେ ଯଦି ବିନାଶ କରିଦେବ, ତାହେଲେ ଶରୀର ବିନା ଆଉ କିଛି ରହିଲାନି। ତ ଏଇ ଯେଉଁ ସହନ ଶକ୍ତିର ଅଭାବ, ବାପା ମା କିଛି ଗୋଟେ କହିଲେ ଛୁଆ ଭଟକି ରିଆକ୍ସନ୍ କରିକି ଆନ୍ସର୍ ଦେଲେ, ଓଭର ରିଆକ୍ଟିଭ୍ ହେଲେ, କାହିଁକି ନା ତାଙ୍କୁ ସେଇଭଳିଆ ପ୍ରୋସେସ୍ର ଟ୍ରେନିଂ ତାଙ୍କୁ ମିଳିପାରିନି। ତ ଏଇ ସେଥିପାଇଁ ମାନେ ମୋର ଜୀବନର ଯେଉଁ ବାକି ଶେଷ ଟାଇମ୍ ପିରିୟଡ଼ ଅଛି, ମୁଁ ସେଇଟା ସଂକଳ୍ପ କରିସାରିଛି, ଏଇଭଳିଆ ଛୁଆମାନଙ୍କୁ ସ୍କୁଲରେ, କଲେଜରେ ଏବଂ ମୋର ଯେଉଁ ନିଜର ଗୁରୁକୁଳ ଅଛି, ୟା ଉପରେ ୟାଙ୍କୁ ଟ୍ରେନିଂ ଦେବା ପାଇଁ। ବୁଝିପାରିଲେ? ଯେ ଯାହାଫଳରେ ଛୁଆ ତାଙ୍କର ବହୁମୂଲ୍ୟ ଜୀବନ ହାରିବେନି। ଏବଂ ଛୋଟବେଳୁ ଯେଉଁ ବିବେକାନନ୍ଦ କହିଛନ୍ତି ମେନ୍ ମେକିଂ ନେସନ୍ ବିଲ୍ଡିଂ, ତ ସେଇ ଜିନିଷଟା କେମିତି ତାଙ୍କ ଜୀବନରେ ପ୍ରାକ୍ଟିକାଲ ରୂପାନ୍ତରିତ ହେଇପାରିବ। ଏଇ ଯେଉଁ ଛୁଆଙ୍କର ସବୁଠୁ ପାଠ ପଢ଼ାରେ ଡିଷ୍ଟର୍ବିଂ ଏଲିମେଣ୍ଟ କ'ଣ ଅଟେ ଦେଖିବେ, ମ୍ୟାକ୍ସିମମ୍ ଆଜିର ଡେଟ୍ରେ ଯେଉଁ hot dog, burger, pizza, chowmein, Manchurian, ଚାଏ ସମୟ ଦୂର ରଖ, ବିଡ଼ି ସିଗାରେଟ୍, ଯେଉଁ ଖାଦ୍ୟ ଅଖାଦ୍ୟ, ଇଏ ତାକୁ ସେକ୍ସୁଆଲି ବେଶୀ ଡ୍ରାଇଭ୍ ଦେଇଦେଉଛି, ଯାହାଫଳରେ ପାଠ କ'ଣ ପଢ଼ିବେ? ସେ ଶୁକ୍ର ଗ୍ରହର ଚକ୍କରରେ, କାମନା ବାସନା ଚକ୍କରରେ ପଡ଼ିବା ଫଳରେ ତାଙ୍କ ନିଜ କ୍ୟାରିୟର ଫେଲିୟର କରୁଛନ୍ତି ଏବଂ ବହୁତ ଗୁଡ଼ିଏ ଛୁଆ କମ୍ ଏଜ୍ରେ ସୁଇସାଇଡ଼୍ କରି ପକାଉଛନ୍ତି।
ଲବରା ଲବରି, ଧୋକା ଧୋକି, ୱାନ୍ ସାଇଡ଼୍ ଲଭ୍ ଆଉ ଏଇସବୁର ନୌଟଙ୍କି ଚାଲିଛି ବର୍ତ୍ତମାନ। ତ ଠିକ୍ ଅଛି, ମାଳିକା ଅନୁସାରେ ତ ସେଇଟା ଲେଖା ହେଇଛି, ଏଇଟା ହେବ କହିକି। କିନ୍ତୁ ଆମର ଦାୟିତ୍ୱ କର୍ତ୍ତବ୍ୟ ଅଟେ ଯେ ଆମେ କେହି ଜଣେ ତ ତାଙ୍କୁ ବୁଝେଇ ଦେବା ଦରକାର, କେହି ଜଣେ ତ ବତେଇ ଦେବା ଦରକାର। ଏବଂ କଲେଜ ଲେକ୍ଚର ପ୍ରିନ୍ସିପାଲ ଇତ୍ୟାଦି, ସ୍କୁଲ ଲେକ୍ଚର ପ୍ରିନ୍ସିପାଲ, ଟିଚରମାନେ ତାଙ୍କ ଯଦି ସେମାନେ ପାରୁନାହାନ୍ତି, ତ ଆମ ଭଳିଆ ଲୋକମାନଙ୍କୁ ହାୟର କରିବା ଦରକାର ଯେ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଆପଣ ଭାବନ୍ତୁ, ମୁଁ ବଡ଼ ବଡ଼ ଜେଲରେ କ୍ଲାସେସ୍ ନେଉଥିଲି। ତ ଜେଲର ଜେଲର ମାନେ କହନ୍ତି, "ସାର୍, ଆପଣଙ୍କ କ୍ଲାସ୍ ପରେ ବହୁତ ତାଙ୍କ ଭିତରେ ପରିବର୍ତ୍ତନ ଆସିଛି।" ତ କ'ଣ ପାଇଁ ଆସୁଛି ନା, ତାଙ୍କୁ ସେଇଭଳିଆ ଖାଲି ଭାଷଣ ଦିଆହେଉନି, ୱାର୍କସପ୍ କରାଯାଏ। ଦେଖନ୍ତୁ, ଏଜୁକେସନ୍ ଷ୍ଟ୍ରେସ୍, ଯାହାଫଳରେ ଏଜୁକେସନ୍ ଫୋବିଆ ଡିଜିଜ୍ ପିଲାମାନଙ୍କ ଭିତରେ ହେଉଛି। ତ ଆମେ ଯଦି ତାଙ୍କୁ stress management for children and students ଯଦି ଦେଇପାରିବା, ତାହେଲେ ତାଙ୍କର ନ୍ୟାଚୁରାଲି କମ୍ ମେହନତରେ ବହୁତ ଗୁଡ଼ିଏ ପାଠ ମନେ ରଖିପାରିବେ ଏବଂ ଏକ୍ଜାମିନେସନ୍ ଫୋବିଆ ଭଳିଆ ସ୍ଥିତିରୁ ବାହାରି ପାରିବେ। ପ୍ଲସ୍ ପର୍ସନାଲିଟି ଯଦି ତାଙ୍କର ବିଲ୍ଡଅପ୍ ହେଇପାରିଲା, ତାହେଲେ ତାଙ୍କ ଭିତରେ ଯେଉଁ ମାନେ କୃଚ୍ଛତା ରହୁଛି ବା କମ୍ପ୍ଲେକ୍ସ ରହୁଛି ବା ସେମାନଙ୍କ ଭିତରେ ଯେଉଁ ଷ୍ଟ୍ରଙ୍ଗନେସଟା ରହୁନି, ସେସବୁ ଜିନିଷକୁ ୱାର୍କସପ୍ ମାଧ୍ୟମରେ, ୱାନ୍ ଡେ ୱାର୍କସପ୍ ମାଧ୍ୟମରେ, ଖାଲି ଭାଷଣ ଦେଲେ ତ ହେବନି, ଭାଷଣ ନା ଦେ ରାସନ ପାନି, ତାଙ୍କୁ ପ୍ରାକ୍ଟିକାଲ କରାଇବାକୁ ପଡ଼ିବ ବିଭିନ୍ନ ମାଧ୍ୟମରେ, ଯୋଗଶାସ୍ତ୍ର ମାଧ୍ୟମରେ ଆଉ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ, ଆହୁରି ଅନେକ ଗୁଡ଼ିଏ ମନ୍ତ୍ର ପଦ୍ଧତି ସବୁ ଅଛି ଯେ ତାଙ୍କୁ ଯଦି ବତେଇ ଦିଆଯାଇପାରନ୍ତା, ହେଇପାରେ 100ଟାରୁ 10ଟା ଲୋକ ବି ଯଦି ସେଭ୍ ହେଇଗଲେ ତ ବହୁତ ବଡ଼ କାମ ହେଇପାରିବ। ତେଣୁ ନିହାତି ଭାବରେ ଆମମାନଙ୍କୁ ଏଇ ବିଷୟରେ ସାମୂହିକ ଭାବରେ ପ୍ରତ୍ୟେକ ଯଦି ପ୍ୟାରେଣ୍ଟସ୍ ମାନେ ବି ଶୁଣନ୍ତି, ତାହେଲେ ପ୍ୟାରେଣ୍ଟସ୍ ମାନଙ୍କ ମାଧ୍ୟମରେ ସ୍କୁଲରେ ଏସବୁ କାର୍ଯ୍ୟକ୍ରମ ଯଦି ଆମେ ନେଇପାରନ୍ତେ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଳିଆ ତ କାମ ଦେଇଥାନ୍ତା। ତେଣୁ ଏଇଟା ଆମର କର୍ତ୍ତବ୍ୟ ଅଟେ, କରିବା ଦରକାର। ଆଜିର ଡେଟ୍ରେ ଛାତ୍ରମାନେ ହତାଶ, ଉଦାସ, ନିରାଶ, ନେଗେଟିଭ୍ ଭାବନାରେ ପୀଡ଼ିତ ଅବସ୍ଥାରେ ଅଛନ୍ତି। ବହୁତ ଗୁଡ଼ିଏ ଦେଖିବେ କଲେଜ ସ୍କୁଲର ହଷ୍ଟେଲ ଗୁଡ଼ାକ ସବୁ ଏଇଭଳିଆ ଜାଗାରେ ଦିଆହେଇଛି, ଯେଉଁଠି ଆଗରୁ ଶ୍ମଶାନ ଘାଟ ଥିଲା କିମ୍ବା ନେଗେଟିଭ୍ ଏରିଆ ଗୁଡ଼ାକ ଥାଏ। ତ ସେଇ ଜାଗାରେ କ'ଣ ନା, ଏବେ ଗୋଟେ ସେମିତିଆ କେସ୍ଟେ ଆସିଥିଲା, ଭୂତ ପ୍ରେତ ପିଶାଚ ଡାହାଣୀ ଚୁରୁଗୁଣି, ଅନ୍ଧବିଶ୍ୱାସର ଫିୟର ଫୋବିଆ। ତ ପିଲାମାନଙ୍କୁ ସେଇଭଳିଆ କିଛି ଟ୍ରେନିଂ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଦିଆଯାଏ, ଯାହାଫଳରେ ସେସବୁ ନେଗେଟିଭ୍ ଏଫେକ୍ଟରୁ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ଜୀବନଟାରେ ପ୍ରାକ୍ଟିକାଲ ଷ୍ଟ୍ରଗଲ୍ କାପାସିଟି ତାଙ୍କର ବଢ଼ିପାରିବ। ସବୁ ନେଗେଟିଭ୍ ସିଚୁଏସନ୍ରୁ ସେମାନେ କେମିତି କୋପ୍ ଅପ୍ କରିକି ବାହାରି ପାରିବେ, ଧ୍ୟାନଠୁ ଆରମ୍ଭ କରିକି, ମେଡ଼ିଟେସନ୍ଠୁ ଆରମ୍ଭ କରିକି ଅନ୍ୟାନ୍ୟ ଆହୁରି ମେଥଡ଼ ଅଛି, ନାକ ନାଭିରେ ଘିଅ ପକାଇବା, ଅଗ୍ନିହୋତ୍ର, ନେତି, ଧୌତି, ବସ୍ତି, କପାଲଭାତି ଇତ୍ୟାଦି ଏବଂ activation of third eye and sixth sense, activation of mid brain, left and right brain balancing, ଏଇ ଯେଉଁ ଟ୍ରେନିଂ ଗୁଡ଼ାକ ଯଦି ଛୋଟବେଳୁ ଛୁଆମାନଙ୍କୁ ସ୍କୁଲ କଲେଜ ଲେଭେଲରୁ ମିଳିଯାଆନ୍ତା, ତାହେଲେ ସ୍ୱାଭାବିକ ଭାବରେ ପିଲାମାନେ ଆଟଲିଷ୍ଟ, ମୁଁ କହୁନି 100% କୌଣସି ଗୋଟେ ଜାଗାରେ ସୁଧାର ହେଇଯିବ, କିନ୍ତୁ ସେଇଆ ନାଇଁ ମାମୁଁ ଠାରୁ କଣା ମାମୁଁ ହେଇପାରିବ। ନିଜ ନିଜ ସ୍କୁଲରେ ହଉ ନ ହଉ, ଅନ୍ୟ ସ୍କୁଲରେ ବି କିମ୍ବା ଯେଉଁ ବି ଆପଣଙ୍କ ଆଖପାଖ କଲେଜ ଅଛି, ଯେଉଁଠି ଆପଣଙ୍କର ଲିଙ୍କ ଅଛି, ମୁଁ ସବୁ ଜାଗାରେ ମୋ ପାଖରେ ମୁଁ ଅଲ୍ ଓଭର୍ ଓଡ଼ିଶା, ଛତିଶଗଡ଼, ବିହାର, ଅନ୍ୟାନ୍ୟ ସାଇଟ୍ରେ ବି ମୁଁ ଆପ୍ଲାଏ କରେ, ଅନ୍ୟ ଜାଗାକୁ ବି ଯାଏ କ୍ଲାସେସ୍। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଗୁଡ଼ିଏ କଲେଜ ସ୍କୁଲରେ କ୍ଲାସ୍ ନେଉଥିବା ଭିଡ଼ିଓ ସବୁ ପାଇଯିବେ ଆପଣ। ଇଭିନ୍ ସିଟି ଟ୍ରେନିଂ ଯେଉଁ ମାଷ୍ଟରମାନେ ନିଅନ୍ତି, ତାଙ୍କୁ ବି ଯାଇକି ଟ୍ରେନିଂ ଦିଏ, ବୁଝିପାରିଲେ? ସିଟି ବିଏଡ଼୍ ବାଲା କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ବି ମୁଁ ଆମର ରାଉରକେଲାରେ କୁଆରମୁଣ୍ଡାରେ ଗୋଟେ ଅଛି, ଇଆଡ଼େ ଭାଲୁଲତା ଜରେଇକେଲାରେ ଗୋଟେ ଅଛି, ତ ସେଠି ବି ମୁଁ ଯାଇକି, ଦେବଗଡ଼ ସିଟି କଲେଜରେ ବି ଯାଇକି କ୍ଲାସେସ୍ ନିଏ। ଆଉ ଅନ୍ୟାନ୍ୟ ଯେଉଁଠି ଯେଉଁଠି ବି ଯିଏ ଡାକିଲା ମୁଁ ଛାଡ଼େନି, କାହିଁକି ନା ଆଜିର ଡେଟ୍ରେ ୟାର ଆବଶ୍ୟକତା ବହୁତ ଅଛି। ମେନ୍ ପ୍ରୋବ୍ଲେମଟା କ'ଣ ଜାଣିଛନ୍ତି ସାରେ? ଆପଣ ଗୋଟେ ଶିକ୍ଷକ ନାଇଁ କି? ଏବେ ମୋତେ କହନ୍ତୁ, ଆପଣ କେଉଁଠି ଶିକ୍ଷାଦାନ ଦେଉଛନ୍ତି? ସେ ସ୍କୁଲଟାକୁ କ'ଣ କୁହାଯାଏ? ବିଦ୍ୟାଳୟ ନାଇଁ? ଆଚ୍ଛା, ତ ଆପଣ ମୋତେ ବର୍ତ୍ତମାନ ବତାନ୍ତୁ, what is the definition of Vidya? ବିଦ୍ୟାର ଡେଫିନେସନ୍ କ'ଣ? ଆଚ୍ଛା, ବିଦ୍ୟା ଜାଣିନାହାନ୍ତି। ଶିକ୍ଷାଳୟ, ଶିକ୍ଷା ଦେଉଛନ୍ତି, what is the definition of ଶିକ୍ଷା? ସିଏ ବି ଜାଣିନାହାନ୍ତି। ଜ୍ଞାନ ମାନେ କ'ଣ? What is the definition of ଜ୍ଞାନ? What is the definition of ବିଜ୍ଞାନ? ନା ନା, ସେତେ ବେଗଳେଇବା ଦରକାର ନା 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 ନା, ମୋତେ ସେତେ ବେଗଳାନ୍ତୁନି। ଆପଣ ସିଧା ମୁଁ କହିବି ନ୍ୟୁଟନ୍ସ ଫାଷ୍ଟ ଲ କହନ୍ତୁ, ଆପଣ ମୋତେ କହିବେ ସେ ଗୋଟେ ବସ୍ତୁ ଆଜ୍ଞା ଠେଲିଲେ ଯିବନି, ଠେଲିଲେ ଆସିବନି, ପଡ଼ିଲା ମାନେ ତଳକୁ। ସିଏ ଗେବେଳେଇବାର ନାହିଁ ନା। ଗୋଟେ ଲୋକ ପାଖରେ ଯଦି ଡେଫିନେସନ୍ ଅଛି, ଥେସିସ୍ କ୍ଲିଅର୍ ଅଛି, ତା ମାନେ ସେ ହାରିବନି ନା। ଫଟକି କହିବ ଏଇଟା ତାର ଡେଫିନେସନ୍ କ'ଣ, ବୁଝିପାରୁଛନ୍ତି? ଆପଣଙ୍କ ଦୋଷ ନୁହଁ ସାର୍, ମୁଁ ଆପଣଙ୍କୁ ମାନେ କ'ଣ କହନ୍ତି, ନୀଚ ଦେଖାଇବା ପାଇଁ କହୁନି କି ଆପଣଙ୍କୁ ଟେଷ୍ଟ କରୁନି। ବେଶୀ ଆମର ଓଡ଼ିଶା ଭିତରେ କ'ଣ, ଭାରତ ବିଷୟରେ ମୁଁ କିଛି ନ ହେଲେ ବି 1500 ସ୍କୁଲ କଲେଜ ବୁଲିଥିବି 43 ବର୍ଷ ଭିତରେ, ମୁଁ ଯେବେଠୁ ଏସବୁ କ୍ଲାସେସ୍ ନେଉଛି, ଇଭେନ୍ ଚିନ୍ମୟ ମିଶନଠୁ ଆରମ୍ଭ କରିକି ଡିଭାଇନ୍ ଲାଇଫ୍ ସ୍କୁଲ ପର୍ଯ୍ୟନ୍ତ, ବୁଝିପାରିଲେ ତ? ସେ ପ୍ରିନ୍ସିପାଲ ମାନେ, ଲେକ୍ଚର ମାନେ ସେଇଥିପାଇଁ ଆସିକି ସାମ୍ନାରେ ଠିଆ ହୁଅନ୍ତିନି। କାହିଁକିନା ଏଇ ପାଞ୍ଚଟା ପ୍ରଶ୍ନ ତ ଆଉ ତମେ ବିଦ୍ୟାଳୟରେ ଅଛ, ବିଦ୍ୟାର ଡେଫିନେସନ୍ ବତାଅ, ଜ୍ଞାନର ଡେଫିନେସନ୍ ବତାଅ, ବିଜ୍ଞାନର ଡେଫିନେସନ୍ ବତାଅ, ଶିକ୍ଷା ମାନେ କ'ଣ, ଶିକ୍ଷାର ଡେଫିନେସନ୍ ବତାଅ। ସିଟି ବିଏଡ଼୍ କରିକି ବି ଦେ don't know. ଆଚ୍ଛା, ମୁଁ କହିଲି ଠିକ୍ ଅଛି, ବିଦ୍ୟା ଜାଣିନ, ଅବିଦ୍ୟା ବତାଅ, ଅବିଦ୍ୟା କେତେ ପ୍ରକାର ବତାଅ, ଦେ don't know. ଆଚ୍ଛା, ଅଜ୍ଞାନ ମାନେ କ'ଣ, ଅଜ୍ଞାନ କେତେ ପ୍ରକାର ବତା, ଦେ don't know. ଅଶିକ୍ଷା ମାନେ ବତା, ଦେ don't know. ତା ମାନେ ତାଙ୍କର ତ ମ୍ୟାକ୍ସିମମ୍ ଲୋକକୁ ଜଣା ନାହିଁ ନା। ତ ଯିଏ ଜାଣିନି ସିଏ ବିଦ୍ୟାଳୟରେ ଲେକ୍ଚର, ପ୍ରିନ୍ସିପାଲ, ପ୍ରଫେସର ହେଲେ ସେ କ'ଣ ଜ୍ଞାନଟା ଦେବ? ତା ମାନେ ନୁହଁ ଯେ ସେ ଚାହିଁଲେ ଜାଣିପାରିବନି କିମ୍ବା ସେ ଖରାପ ଲୋକ ନୁହଁ। ଅଜ୍ଞାନ ଅନେକ ଜିନିଷ ଆମେ ଡେଫିନେସନ୍ ଜାଣିନଥାଉ, କିନ୍ତୁ କରୁନା ପୁଣି, ଠିକ୍ ଅଛି। ତ ତାତ୍ପର୍ଯ୍ୟ ଇଆ ହେଲା ଯେ ଆମେମାନେ ଏଇ ଲେବୁଲରେ, ପ୍ୟାକେଟ୍ ଲେବୁଲରେ ତାଙ୍କୁ ଯେତିକି ହେଇପାରିବ ଆମେ ବତେଇ ଦେଇପାରିବା, ଶିଖେଇ ଦେଇପାରିବା, କରେଇ ଦେଇପାରିବା, ଯାହାଫଳରେ ମାଷ୍ଟର ଶିକ୍ଷକମାନଙ୍କର ବି ଜୀବନରେ, ଶିକ୍ଷକମାନେ କିଏ, ଜୀବନର ଶେଷ ପର୍ଯ୍ୟନ୍ତ ଯିଏ ଶିଖି ଚାଲିଥାଏ। ତ ତେଣୁ ଏଇ ଯେଉଁ ଜିନିଷ, ମଣିଷ ମରେ କେବେ? ଯେଉଁଦିନ ତାର ଶିକ୍ଷା ବନ୍ଦ ହେଇଯାଏ, ଯେଉଁଦିନ ସେ ଶିଖିବା ଛାଡ଼ିଦିଏ, ସିଏ ବଞ୍ଚି ଥାଉ ଥାଉ ଗୋଟେ ଡେଡ଼୍ ବଡି, ବୁଝିପାରୁଛନ୍ତି ଆପଣ? ଯେତେବେଳେ ପର୍ଯ୍ୟନ୍ତ ଶିଖିବାର ସ୍ପୃହା ଆଉ ଇଚ୍ଛା ଥିବ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଜଣେ ମାନବ ହିସାବରେ ଗଣା ହେବେ, ବୁଝିଲା? ତେଣୁ ୟା ମାଧ୍ୟମରେ ଯଦି ଆମେ କାହାରି କିଛି କଲ୍ୟାଣ କରିଦେଇ ପାରିବା, ତାହେଲେ ଅତି ଉତ୍ତମ କଥା ଅଟେ। ତାପରେ ଅସୁବିଧା କ'ଣ ନା, ବହୁତ ଗୁଡ଼ିଏ ଛୋଟ ଛୁଆ ଯାହାଙ୍କ ଭିତରେ ଛୋଟବେଳୁ ଅନେକ ଗୁଡ଼ିଏ complex, fear, phobia, negative element ସବୁ ଥାଏ। ଦେଖନ୍ତୁ, ଜାତକରେ ଚନ୍ଦ୍ରମା ଦୁର୍ବଳ ଅବସ୍ଥାରେ ଅଛି, you not just not change. କି ଗୋଟେ ଅମାବାସ୍ୟାରେ ଠିଆ ହେଇ ଜନ୍ମ ହେଇଛି, ଉଆଁସ ତିଥିରେ ଜାତ ଯେଉଁ କନ୍ୟା, କର୍ମ ବିପାକ ତାଙ୍କର ବୋଲି କୁହାଯାଏ। ତ ତାଙ୍କୁ ଯଦି ଛୋଟବେଳୁ କିଛିଟା ଟ୍ରେନିଂ ମିଳିଗଲା, ତାହେଲେ ଆଟଲିଷ୍ଟ ବଡ଼ ହେଲା ମାନେ ସେମାନେ ସେଇଭଳିଆ ସିଭିୟର ନେଗେଟିଭ୍ ଆଟିଚ୍ୟୁଡ଼ର ହେବେନି। ଧରାଯାଉ ଦେଖନ୍ତୁ, ଏବେ ମଙ୍ଗଳ କେତୁ ଯୁତି ହେଲା, 26ରେ ମଙ୍ଗଳ ରାହୁର ୟୁତି ହେବ, ବହୁତ ଗୁଡ଼ିଏ ଲୋକ ଆତ୍ମହତ୍ୟା କରିବେ, ଜଳିକି ମରିବେ। କ'ଣ ସମସ୍ତେ ମରିବେ? ନାହିଁ। ତାହାର ଜାତକରେ ସେଇଭଳିଆ ଯୋଗ ଥିବ ନା, ତେବେ ତ ସେ ଆତ୍ମହତ୍ୟା କରିବ, ନହେଲେ କାହିଁ କରିବ? ତ ଯଦି ଆମେ ଓଭରଅଲ୍ ଯଦି ସ୍କୁଲ କଲେଜ ପିଲାଙ୍କୁ ଯଦି ଏ ବିଷୟରେ ଆମେ ଟିକେ ଆୱାର କରେଇଦେଲେ, ତ ଯେତେବେଳେ ସେଇଭଳିଆ ହ୍ୟୁମ୍ଟା ଉଠିବ ନା, ମରିଯିବି, କିରାସିନ ପକେଇକି ପେଟ୍ରୋଲ ପକେଇକି ଜଳିଯିବି, ସେ ସମୟରେ ଆଟଲିଷ୍ଟ ଯଦି ସିଏ ମେଣ୍ଟାଲ କଣ୍ଟ୍ରୋଲ ଜାଣିଛି, ତାହେଲେ ବଞ୍ଚିଯିବ। କନସେପ୍ଟଟା କ୍ଲିୟର ନା? ଜାଣି ହିଁ ନାହାନ୍ତି ନା, ସେ ବିଷୟରେ ତାଙ୍କର ଜ୍ଞାନ ହିଁ ନାହିଁ। ଏଗ୍ରେସିଭନେସ୍ ଆସିଲା, ଜଳିଯା, ତାପରେ ଦେଖାଯିବ ଯାହା ହେବ। କିମ୍ବା ତୁ ମଲା ପରେ ଆଉ ନ୍ୟାୟ କାହାକୁ ମିଳିବ, ସେ ତ ଜାଣିପାରୁନି। ତ ଝିଅ ତାକୁ ତାର ଲବରା ଧୋକା ଦେଇଦେଲା ନା। ବୁଝିବା ଦେଖନ୍ତୁ, ଗୋଟିଏ ହେଲା କନସିୟସରେ 15% ଆମର conscious mind, 85% subconscious mind. Subconscious mind is driven by your Ketu and ନକ୍ଷତ୍ର। କନସିୟସ୍ ଯାହାଟା ଆପଣଙ୍କୁ ଶିଖା ହେଉଛି, ମାତ୍ର 15% ମାଇଣ୍ଡରେ ଶିଖୁଛନ୍ତି, ବଟ୍ 85% ତ ପୂର୍ବଜନ୍ମର ଷ୍ଟକ୍ ସଂଗ୍ରହ ଧରିକି ଆସିଛନ୍ତି ନା। ଆପଣ ଭାବନ୍ତୁ, ଆପଣ ଗୋଟେ ଟିଚର, ଆପଣଙ୍କ ଜାତକରେ ବାହାରିଲା କ'ଣ? ପାହାଡ଼ ଖୋଳୁ ଖୋଳୁ ମହାଦେବ ବାହାରିଲେ। କ'ଣ ଟିଚର ନା ଲମ୍ପଟିଆ ଟିଚର? କ'ଣ ନା ଶୁକ୍ର ଆଉ ରାହୁ ବସିଛନ୍ତି, ଦ୍ୱିତୀୟରେ ଶନି ବସିଛି। ତ କ'ଣ କରିବ ଏଭଳିଆ ଟିଚରକୁ? କନ କନ କରେଇବ ଷ୍ଟୁଡେଣ୍ଟମାନଙ୍କ ପଛରେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝନ୍ତୁ। ତା ମାନେ କ'ଣ ସବୁ ଟିଚର ଏଇଭଳିଆ କରିବେ ନା କ'ଣ? ନାଇଁ। କାଲି ଯଦି ସେଇଭଳିଆ, ହଁ, ଯଦି ଆପଣ ଜାଣିଲେ ଯେ ଜାତକ ଦେଖେଇଲେ ଜାଣିଲେ ଯେ ଆଚାର୍ଯ୍ୟ ସଞ୍ଜୟ ମୋତେ ଏଇଆ ଏଇଆ କହିଛନ୍ତି, ମୋତେ ଏଇ ଜିନିଷରୁ ସାବଧାନ ରହିବା ଦରକାର। କୌଣସି ଜାଗାରେ କୌଣସି ନାରୀ କି ଷ୍ଟୁଡେଣ୍ଟ, ଲେଡ଼ିଜ୍ ଷ୍ଟୁଡେଣ୍ଟ ଥିବ, ମୋତେ ଏକା ଯିବାର ନାହିଁ, 10 ହାତ ଦୂରରୁ କଥାବାର୍ତ୍ତା ଲାଗିବି, ସମସ୍ତଙ୍କୁ ମା ବୋଲି ସମ୍ବୋଧନ କରିବି, ତା ପାଦକୁ ଦେଖିବି। ଏତିକି ଯଦି ଆପଣଙ୍କର କନସିୟସ୍ ହେଲା, କାଲି ଆପଣଙ୍କ ନାଁ ପେପରରେ ବାହାରିବ ନା ଆପଣ ଜେଲ୍ ଯିବେ? ତ ସେଠି ଷ୍ଟୁଡେଣ୍ଟ ବି ସୁଧାରିଲେ, ଟିଚର ବି ସୁଧାରିଲେ। ଟିଚର ବି କହିବ, ସାର୍ ଟିକେ ଦେଖିଦିଅନ୍ତୁ, ମୋର ବି ତ ସେମିତି ଶୁଳେଇ ହୁଏ। ତ ଯାହାଫଳରେ ଆମେ ସେଠି ସ୍କୁଲକୁ ବି ବଚେଇଲେ, ଷ୍ଟୁଡେଣ୍ଟକୁ ବି ବଚେଇଲେ, ଟିଚରକୁ ବି ବଚେଇଲେ। ତ ଯଦି ଆମେ ଜାଗ୍ରତ ମନୁଷ୍ୟମାନେ ଏଇଆ କରିବାନି, ତାହେଲେ ଜଡ଼ମାନେ କ'ଣ କରିବେ? ମୂର୍ଖମାନେ କ'ଣ କରିବେ? କନସେପ୍ଟ ବୁଝିପାରୁଛନ୍ତି? ସେଇଥିପାଇଁ ଏ ପ୍ରୟାସ ଗୁଡ଼ାକ କେବଳ ସେଇଥିପାଇଁ, ଆଉ ଅଲଗା ଅଲଗା କିଛି ନାହିଁ। ଜାତକରେ ସେ ଭଳିଆ ଯୋଗ ଅଛି, ସେଇଭଳିଆ ସ୍ଥିତି ଆସିଲା। ଏ ଭାବନ୍ତୁ, ଗୋଟେ ଛୁଆ, ଅନେକ ଛୁଆ, ବିଶ୍ୱାସ କରିବେନି, college student, +2 student, ninth class ଝିଅ, କ'ଣ ନା ଲବରା ଲବରି ଧୋକା ଦେଇଦେଲା, ତେଣୁ ସୁଇସାଇଡ଼ ଦେଇକି ମରିଗଲା। ଯଦି ତାକୁ ଆମେ କହିଦେଲେ, ବାବୁରେ, ତୋ ଜାତକରେ ଏମିତିଆ ଯୋଗ ଥାଇପାରେ, ଆଉ ତୋତେ ଏଇଭଳିଆ ଯଦି ଲାଇଫ୍ରେ ଆସିଲା, ତାହେଲେ ତୁ ଆରମ୍ଭରୁ ଏଇ ଜିନିଷ ଗୁଡ଼ାକ ପ୍ରାକ୍ଟିସ୍ କରିଥିବୁ, ଯେତେବେଳେ ଲାଇଫ୍ରେ ସେଇ କଣ୍ଡିସନ୍ ଆସିବ, ତୁ ନିଜକୁ ସେଭ୍ କରିଦେବୁ, ବଞ୍ଚିଯିବୁ। ଆପଣ ଭାବନ୍ତୁ, ଆପଣଙ୍କୁ କହିଲି ଦ୍ୱିତୀୟ ସ୍ଥାନରେ ଶନି ବସି, ସିଏ ତ ଏକଦମ ଠିକ୍ କହିଛନ୍ତି, କିନ୍ତୁ ଆଉ ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ଜାତକରେ ଦ୍ୱିତୀୟସ୍ଥ ଶନି ଚନ୍ଦ୍ରମା ଠାରୁ କ'ଣ କୁହାଯିବ? ଶୋକ। ଏଠି ଦୁଃଖ ନାହିଁ, ଶୋକ। ଆପଣ ମରିଗଲେ ବି ଆପଣଙ୍କର ଲଭରିକୁ, ପ୍ରଥମ ପ୍ରେମକୁ ଜୀବନର ଶେଷ ଶ୍ୱାସ ପର୍ଯ୍ୟନ୍ତ ଭୁଲି ପାରିବେନି। ତ ତାକୁ ନେଇକି ମନ ଭିତରେ ବାରମ୍ବାର ଶୋକ ଚାଲିଥିବ। ଏବେ ଇମାଜିନ୍ କରନ୍ତୁ, ଯଦି ଆପଣଙ୍କ ବ୍ରେନ୍ରେ, ଆପଣଙ୍କର ହାର୍ଡ଼ ଡିସ୍କରେ, ଆପଣଙ୍କର ମାଇଣ୍ଡରେ ଯଦି 85% ସବକନସିୟସ୍ ଗ୍ରସିତ ଅଛି, କାହିଁକିନା ଏ ଜନ୍ମର ତ ଏଇଟା କମେଇ ନୁହଁ ନା, ପୂର୍ବ ଜନ୍ମରୁ ଧରିକି ଆସିଛନ୍ତି। ଶୁକ୍ର ରାହୁ କ'ଣ ଏଇ ଜନ୍ମରେ ଆସିକି ବସିଗଲା କି? ପୂର୍ବ ଜନ୍ମର ପେଣ୍ଡିଂ କର୍ମଟା ଏଇ ଜନ୍ମରେ ଧରିକି ଆସିଛନ୍ତି ନା ସିଏ। ହଁ, ଶୁଣନ୍ତୁ, ଗୋଟିଏ ଲଗ୍ନ ପାର ହେବା ପାଇଁ 2 ଘଣ୍ଟା ଟାଇମ୍ ନିଏ, ହେଲା। ଯଦି 45 ମିନିଟ୍ ପରେ ବି ଜନ୍ମ ହେଇଥିଲେ କ'ଣ ହେବ? ଆଉ ଡେଞ୍ଜର ହେଇଥାନ୍ତା, ବର୍ତ୍ତମାନ ଜେଲରେ ଥାନ୍ତେ, ହେଲା। ଯଦି ସେଇ କଞ୍ଜକ୍ସନଟା ଯଦି ଏକାଦଶକୁ ପଳେଇ ଯାଇଥାନ୍ତା, କାମ ତ୍ରିକୋଣ ଆକ୍ଟିଭେଟ୍ ହେଇଯାଇଥାନ୍ତା, ବୁଝନ୍ତୁ କଥାଟା। ତେଣୁ ଯଦି 15 ମିନିଟ୍ ଆଗ ପଛ ହେଲା ବି, କ'ଣ ଗ୍ରହ ଛାଡ଼ିକି ପଳେଇବେ କି? ଚନ୍ଦ୍ରମା ଆଗକୁ ପଳେଇବ, ଲଗ୍ନ ଆଗକୁ ପଳେଇବ, କଞ୍ଜକ୍ସନ୍ ତ ସେଇଆ ନା। ଯେତେବେଳେ ଜନ୍ମ ହେଇଥିଲେ ମାସଟା ଯାକ ରାହୁ ଶୁକ୍ର ଗୋଟେ ଘରେ ବସିଥିଲେ, ସେ ସମୟରେ ସବୁଠୁ ବେଶୀ ଆପଣ ବାହାର କରନ୍ତୁ ନ୍ୟୁଜ୍ ଗୁଡ଼ାକ ପାଇବେ, ସେ ସମୟର ଏ ନ୍ୟୁଜ୍ ଖୋଲିକି ଦେଖନ୍ତୁ, କେଉଁଠି ବେଶୀ ରେପ୍ ହେଉଥିବ, କେଉଁଠି ନାରୀ ନିର୍ଯାତନା ହେଉଥିବେ। ଶୁକ୍ର ମାନେ ନାରୀ, ତ ରାହୁ ସହିତ ବସିଲା। ରାହୁ ମାନେ ବିଜାତୀୟ ଗ୍ରହ, ବିଜାତୀୟ ଲୋକ ସହିତ କୌଣସି ନା କୌଣସି ନାରୀର ସେ ସମୟରେ କେସ୍ କଣ୍ଡିସନ୍ ହେଇଥିବ। କେଉଁ ବର୍ଷ ଜନ୍ମ ଆପଣଙ୍କର? ତ 94ରେ ଚାଟ୍ ଜିପିଟିକୁ ପଚାରନ୍ତୁ କେତେଟା ରେପ୍ କେସ୍, କେତେଟା ସେକ୍ସୁଆଲ୍ ଏବ୍ୟୁଜ୍ କେସ୍ ହେଇଥିଲା, ଦେଖନ୍ତୁ ବାହାରିଯିବ। ଗ୍ରହମାନଙ୍କର ଦୋଷ ଗୋଟେ, କ'ଣ କରିପାରିବେ ସେ ସମୟରେ? ଏବେ ଭାବନ୍ତୁ, କାଲକାଟାରେ ଗୋଟେ ଫିମେଲ୍ ଡକ୍ଟରକୁ ରେପ୍ ଆଣ୍ଡ ମର୍ଡ଼ର, ସେ ସମୟରେ ଦିଲ୍ଲୀରେ ଗୋଟେ କେସ୍, ସେ ସମୟରେ ସେମ୍ ଟାଇମ୍ ପିରିୟଡ଼ ଦେଖନ୍ତୁ, ସେମ୍ ଟାଇମ୍ ପିରିୟଡ଼ ଭୁବନେଶ୍ୱର କିଟ୍ରେ ଗୋଟେ ଝିଅ ଆତ୍ମହତ୍ୟା କରିକି ମରିଲା। କାହିଁକି ମରିଲା? ନେପାଳୀ ଝିଅ ଆସିକି ମରିଲା। 15 ଦିନ ଯାଇନି, ଆଉ ଗୋଟେ ଛୁଆ ସେଇଭଳିଆ ମରିଗଲା। ଆପଣ ତାର ଠିକ୍ 45 ଦିନ ପୂର୍ବର ଭିଡ଼ିଓ ଦେଖିବେ, ମୁଁ ସଞ୍ଜୟ ଜି 75 ଟେଷ୍ଟ ଥେରାପିରେ ଏଇ ପ୍ରେଡ଼ିକ୍ସନଟା ଦେଇଛି ନା ନାହିଁ ଦେଖିଦିଅନ୍ତୁ ଯେ ଏଇଭଳିଆ କଞ୍ଜକ୍ସନ୍ ହେଉଛି ଏଇଠି, ନାରୀମାନେ ସାବଧାନ। ଏବେ ଦେଖନ୍ତୁ, ଆଜିର ଡେଟ୍ରୁ 45 ଦିନ ପଛକୁ ପଳେଇ ଯାଆନ୍ତୁ, ଏଠି କ'ଣ କେସ୍ ହେଉଛି ସାର୍ କହିଲେ? ବୃହସ୍ପତି ଅତିଚାରୀ, ରାହୁ ଦ୍ୱାରା ଦୃଷ୍ଟି। ଏଠି ଓଲଟା କେସ୍ କ'ଣ ହେଲା କହିଲେ? ପୁରୁଷକୁ ତା ପତ୍ନୀ ନେଇକି ହିମାଚଳ ପ୍ରଦେଶରେ ପାହାଡ଼ରୁ ଠେଲିକି ମାରିଦେଲା। ଭାବନ୍ତୁ, ଓଲଟିଆ କେସ୍। ଆଉ ଟିକେ ଦେଖନ୍ତୁ, ବାଙ୍ଗାଲୋରରେ IPS ନା କ'ଣ ପୁଲିସ କ'ଣ ଗୋଟେ ହାୟର ର୍ୟାଙ୍କର ରିଟାୟାର୍ଡ, ତା ମାଇକିନା ତାକୁ ବନ୍ଧୁକ ଆଉ ଛୁରୀରେ ଛୁରୀ ଡେପି ଡେପି ମାରିଦେଲା। ଆଉ ଟିକେ କେସ୍ ଦେଖନ୍ତୁ, ତାର ଆଉ ଗୋଟେ କେସ୍ ବାଙ୍ଗାଲୋର, ଘଇତାକୁ ମାରିଲା, ମାରିକି ଡ୍ରାମ୍ ଭିତରେ ଭରିକି ସିମେଣ୍ଟରେ ପ୍ୟାକ୍ କରିକି ଫିକିଦେଲା, ଡ୍ରମ୍ରେ ପୁରେଇକି ଫିକିଦେଲା। ନ୍ୟୁଜ୍ ଦେଖୁଛନ୍ତି ନା? କେଉଁଠୁ ହେଉଛି କେସ୍ ଗୁଡ଼ାକ? ଏ କେସ୍ ଗୁଡ଼ା କେଉଁଠୁ ହେଉଛି? ଗୋଚରରେ ଗ୍ରହ ନକ୍ଷତ୍ର କେତେବେଳେ ନାରୀ ଉପରେ ପୁରୁଷ ଭାରି, କେତେବେଳେ ପୁରୁଷ ଉପରେ ନାରୀ ଭାରି, କେତେବେଳେ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରୁଛନ୍ତି ଆଉ କେତେବେଳେ ଟିଚର ଆତ୍ମହତ୍ୟା କରୁଛନ୍ତି, କେତେବେଳେ ଟିଚର ଦ୍ୱାରା ଝିଅମାନେ ପୀଡ଼ିତା ହେଉଛନ୍ତି, କେତେବେଳେ ଝିଅମାନଙ୍କ ଦ୍ୱାରା ଟିଚରମାନେ ବ୍ଲାକମେଲ୍ ହେଉଛନ୍ତି। କେଉଁଠୁ ଆସିଲା? ଯଦି କ'ଣ ପୃଥିବୀରେ ସବୁ ଟିଚର ଆଉ ଷ୍ଟୁଡେଣ୍ଟ ହେଲେ କି ନାହିଁ? ବଟ୍ କେଉଁ 100ଟାରେ ଗୋଟେ ତ ହେଲା ନା। ଆଚ୍ଛା ସାର୍, ଆଉ ଟିକେ ବୁଝନ୍ତୁ, କ'ଣ ଯେଉଁ କେସ୍ଟା ପେପରରେ ବାହାରିଲା, ଟିଭିରେ ଆସିଲା, ସୋସିଆଲ ମିଡ଼ିଆରେ ଆସିଲା, ସେଇ କେସ୍ଟା ଖାଲି ଏଫେକ୍ଟେଡ଼ ହେଲା କି ସାର୍? ନା। ହଁ, ଏଇ ଟାଇମ୍ ପିରିୟଡ଼ ଭିତରେ ହଜାରେ କେସ୍ ହେଇଥିବ, କିନ୍ତୁ ଯେଉଁଟା ସେଇଠୁ ବଦନାମ ହେବାର ଯୋଗ ଥିବ ଆଉ ସବୁଠୁ ଡେଡଲି ପ୍ଲାନେଟ୍ ହେଇକି ବସିଥିବ, ସେଇ କେସ୍ଟା ସାମ୍ନାକୁ ଆସିଲା। କିନ୍ତୁ ମନେ ରଖିବେ ଯେ ଯଦି ଆଜି ଗୋଟେ ଘଇତା ମରିଛି ତା ସ୍ତ୍ରୀ ଦ୍ୱାରା କିମ୍ବା ଗୋଟେ ଲଭରି ଆଜି ମରିଛି, ତାହେଲେ ଛୋଟ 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 କେସ୍ ଆହୁରି ହଜାରଟା ହେଇଥିବ, ଯେଉଁଗୁଡ଼ା ସୋସିଆଲ ମିଡ଼ିଆ ଆଉ ନ୍ୟୁଜ୍ ମିଡ଼ିଆକୁ ଆସିପାରେନି, ଆପଣମାନେ ଜାଣିପାରୁନାହାନ୍ତି। ଆପଣ ଇମାଜିନ୍ କରନ୍ତୁ, ଯେଉଁ ସମୟରେ ଯେଉଁ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖାଇବା ପାଇଁ ଗଭର୍ଣ୍ଣମେଣ୍ଟ ନର୍ମସ୍ ବାହାର କରିଥିଲା, ତା ପୂର୍ବରୁ ଯେଉଁ ଝିଅମାନଙ୍କ ଉପରେ ଏଫେକ୍ଟ ହେଲା, ସେ ସମୟର ଗ୍ରହ ଗୋଚର ସ୍ଥିତିକୁ ଯାଇକି ଦେଖିଦିଅନ୍ତୁ। ବେଶୀ ନାହିଁ, ଏଇ ମାତ୍ର 3 ବର୍ଷ ପୁରୁଣା କଥା। ଗଭର୍ଣ୍ଣମେଣ୍ଟ ଲଗେଇଲା ଲୋକଙ୍କୁ ସିଙ୍ଗଡ଼ା ବରା ଖୁଆଇକି। ହଁ, ରାଣୀ ଲକ୍ଷ୍ମୀବାଇ ଟ୍ରେନିଂ ସେଣ୍ଟର। ହଁ, କାହିଁ ଏବେ ତ ସେ କେସ୍ ଗୁଡ଼ାକ ହଉନି। ଆଉ ପୁଣି ସେଇ କେସ୍ ହେବ, ଦେଖନ୍ତୁ, 2026-27 ବେଳକୁ ଓଭର ମାତ୍ରାରେ ବଢ଼ିବ। ପୁଣି ଆଉଥରେ ଗଭର୍ଣ୍ଣମେଣ୍ଟ କହିବ, ପଇସା ନିଅ, ସିଙ୍ଗଡ଼ା ବରା ଖାଅ, ସେଲ୍ଫ ଡିଫେନ୍ସ ଝିଅମାନଙ୍କୁ ଶିଖାଅ। ପ୍ୟାକେଟ୍ରେ ଲଙ୍କା ଗୁଣ୍ଡ ରଖିବେ ଆଉ ବେହୋସ କରିବା ବାଲା ସ୍ପ୍ରେ ରଖିବେ, ଛୁଞ୍ଚି ରଖିବେ। ଏବେ ସମସ୍ତେ ଭୁଲିଗଲେଣି। କ'ଣ ସମସ୍ତଙ୍କ ସହିତ ଏଫେକ୍ଟ ହେବ? ନାହିଁ। ସେଇଥିପାଇଁ ଆୱାରନେସ୍ ପ୍ରୋଗ୍ରାମିଂ ନିହାତି ଭାବରେ ଆଷ୍ଟ୍ରୋଲୋଜିକାଲ, ୟୋଗିକ, ମାନ୍ତ୍ରିକ। ଦେଖନ୍ତୁ, ଗୋଟିଏ କଥା ସାର୍, କାହା ସହିତ ଏ ଘଟଣା ଗୁଡ଼ାକ ଘଟେ? ଯାହାର ଜାତକରେ ପାପଗ୍ରହ ପ୍ରଭାବିତ ଥିବ। ବୁଝନ୍ତୁ, ଯାହାର ଜାତକରେ ପାପଗ୍ରହ ବହୁତ ପାୱାର ଆଉ ବଳି ଥିବ, ସିଏ ହିଁ ତ ପାପ ପ୍ରଭାବିତ ହେବ। ଏବେ ଭାବନ୍ତୁ, କାଲିର ଗୋଟେ କେସ୍। ଗୋଟେ ସ୍କୁଲକୁ ଯାଇଥିଲି, ସେ ସ୍କୁଲଟା ରେସିଡେନ୍ସିଆଲ। ମୋର ସାଙ୍ଗର ଝିଅଟା ପଢ଼ୁଥିଲା, ସେ ଟିକେ ଅନ୍ୟ ଜାତିର। ତ ତାକୁ ଭୂତ ଧରିଛି ହେଲା। ରାତିରେ ସେ ହଷ୍ଟେଲରେ ଶୋଇଛି, ତାକୁ ଭୂତ ଆସିକି ତାକୁ ତା ଦେହ ସାରା ରକ୍ତ ଫକ୍ତ କରିକି, ରକ୍ତ ଝୋଳ ହେଇକି ସବୁ ଆମ୍ପଡ଼ା ଫାମ୍ପଡ଼ା ଦାଗ ହେଇଯାଇଛି। ଛୁଆମାନଙ୍କୁ ବହୁତ ଦିନ କିଏ ଆସିଥିଲା କି, କେହି ପିଲା ଫିଲା ଏମିତି କରିଥିଲେ କି, କେହି ଟିଚର କରିଥିଲେ କି, ସବୁ କିଛି ଖୋଲା ତଡ଼ା ହେଲା, କିଛି ନାହିଁ, କେଉଁଠି ନାହିଁ। ସିଏ ବଢ଼ିଆ ତାର ରୁମ୍ ବନ୍ଦ କରିକି ଶୋଇଛି, କିଛି ଅସୁବିଧା ନାହିଁ। ଗୋଟେ ଭୂତ ରାମ୍ପୁଡ଼ିଲା ଆସିକି। ଏବେ ୟା ତ ଅନ୍ଧବିଶ୍ୱାସ ହେଇଥିବ କିମ୍ବା ଅରିଜିନାଲି ସେ ତା ବର୍ତ୍ତମାନ ବୈଜ୍ଞାନିକମାନେ ୟା ଉପରେ ବହୁତ ରିସର୍ଚ୍ଚ କରିସାରିଲେଣି। K2 machine ବାହାରି ସାରିଲାଣି, Y2K machine ବାହାରି ସାରିଲାଣି। ଫରେନ୍ ଏବେ ଦେଖନ୍ତୁ, ଗୋଟେ ଡେଭିଲ୍ ଡଲ୍ ଉପରେ ଗୋଟେ ସୋସିଆଲ ମିଡ଼ିଆରେ ଚାଲିଛି। ସେ କଣ୍ଢେଇଟା ଗୋଟେ ଭୂତ ଧରିକି ବୁଲୁଥିଲା, ତାକୁ ମାରିଦେଲା, ହଁ, ମରିଗଲା, ଡେଥ୍ ହେଇଗଲା। ବୈଜ୍ଞାନିକଟା ଗୋଟେ ସିଏ, ହଁ, ନାମ ଲାଗୁ। ଆଉ ସିଏ ଗୋଟେ ପୁଣି MBBS doctor. MBBS doctor ତାର ମେଡ଼ିକାଲ ପ୍ରାକ୍ଟିସ୍ ଛାଡ଼ିକି ଭୂତ ପ୍ରାକ୍ଟିସ୍ କରୁଛି। ସେ ଡେଭିଲ୍ସ ଘୋଷ୍ଟ ଏନର୍ଜି ମାନଙ୍କୁ ସେ ଖୋଜିକି ବାହାର କରୁଛି, ତାଙ୍କୁ ଶାନ୍ତିକରଣ କରୁଛି। ଏବେ କେଉଁ ପାରାନର୍ମାଲ ଆକ୍ଟିଭିଟିଜ୍ ପ୍ରେସିଡେଣ୍ଟ, ହଁ, ବଡ଼ ତିଆରି, ସିଏ ଭିତରେ ଭରି ହେଇକି ମଲା, ଭିତରେ ଭରି ହେଇକି ମଲା, ବାଥରୁମ୍ରେ ଡେଥ୍ ହେଇଗଲା। ଏବେ ଯଦି ଏଗୁଡ଼ା ସତ ନା ମିଛ ସେ ତ ପଛର କଥା, ବଟ୍ ଆମେ ସେଇଭଳିଆ ସ୍କୁଲ, ହଷ୍ଟେଲ, କଲେଜ ଗୁଡ଼ାକୁ ଯାଇକି ଆଟଲିଷ୍ଟ କିଛି ନହେଲା ଗୋଟିଏ ସିମ୍ପଲ୍ ଟେକ୍ନିକ୍ ତ ଦେଇପାରିବା କି ସେଠି କେମିତି ତୁମେ ନେଗେଟିଭ୍ ଏନର୍ଜିକୁ କ୍ଲିୟର କରିପାରିବ। ତୁମ ଉପରେ ଯଦି ଏମିତି କିଛି ଆବେଶ ଆସୁଛି, ତୁମେ କାହାକୁ କହିପାରୁନ, ତାହେଲେ ତୁମେ ତା ପାଇଁ କ'ଣ କ'ଣ ଟ୍ରିଟମେଣ୍ଟ କରିବ, ଆଷ୍ଟ୍ରୋଲୋଜିକାଲି କ'ଣ କରିବ, ମନ୍ତ୍ରତନ୍ତ୍ର ଅନୁସାରେ କ'ଣ କରିବ ଏବଂ ସୋସିଆଲ ଲେଭେଲରେ କ'ଣ କରିପାରିବ, କେଉଁ ଜଡ଼ିବୁଟିଟା ଆଣିକି ସେଠି ରଖିଦେବ ମାନେ ସେ ନେଗେଟିଭ୍ ଏନର୍ଜି ଆସିବନି କି ତୁମକୁ ହାର୍ମ କରିବନି। ୟେସ୍, ପାରାନର୍ମାଲ ଆକ୍ଟିଭିଟିଜ୍କୁ ଯଦି ଆମେ ସତ ବୋଲି କହିବା, କୋର୍ଟ ଅଫ୍ ଲ ମାନିବନି। ସେଇ ଇଂରେଜ ବୈଜ୍ଞାନିକମାନେ ଆମକୁ ଇଣ୍ଡିଆବାଲାକୁ କହୁଥିଲେ ଅନ୍ଧବିଶ୍ୱାସ, ଭୁକୁଆ, ଏଗୁଡ଼ାକ ସବୁ ତୁମେ ମୂର୍ଖ। ମୁଁ ଛୋଟବେଳୁ ଆଜି ଯେବେଠୁ ମୋର ହେତୁ ଆସିଲା, ବିଗତ 43-44 ବର୍ଷରୁ ଯେବେଠୁ ଆଷ୍ଟ୍ରୋଲୋଜି, ପାମିଷ୍ଟ୍ରି, ଟାରୋ ଆଉ ବାସ୍ତୁ ଆଉ ଏ ପାରାନର୍ମାଲ ଆକ୍ଟିଭିଟିଜ୍ ଉପରେ କାମ କରୁଛି, ମୁଁ ଲୋକଙ୍କୁ ହଜାର ଲୋକ ଏମିତି ଗୁଣିଆ ତାଣିଆଙ୍କୁ ଦେଖିଛି। ଆପଣଙ୍କ ସେ କୋରାପୁଟରେ ବି ସେଇଭଳିଆ ଗୁଣିଆ ଭରିଛନ୍ତି, ବ୍ରହ୍ମପୁରରେ ଭରିଛନ୍ତି, ଯେଉଁମାନେ ଫୁଙ୍କି ଫୁଙ୍କିକି ଲୋକ ଲକ୍ଷ ଲକ୍ଷ ଟଙ୍କା ଏମ୍ସରୁ ରିଟର୍ଣ୍ଣ ଆସିଥିବା ଲୋକମାନଙ୍କୁ ଫୁଙ୍କିକି 15 ଟଙ୍କାରେ ଠିକ୍ କରିଦେଉଛନ୍ତି। ଆଉ ହେଇପାରେ ସାଇକୋଲୋଜି, ହେଇପାରେ ସତ, ଆମେ ତା ଭିତରେ ସେଇ ଯୁକ୍ତିରେ ପଶିବାର ନାହିଁ। ଆମେ ୟାକୁ ଦେଖୁଛୁ ଗୋଟେ ସୋସିଆଲ ଡିଜିଜ୍, ଆମେ ୟାକୁ ଦେଖୁଛୁ ଗୋଟେ ସାଇକୋଲୋଜିକାଲ ଡିଜିଜ୍, ଆମେ ଦେଖୁଛୁ ଗୋଟେ ଏଷ୍ଟ୍ରୋନୋମିକାଲ ଡିଜିଜ୍। ଆପଣ ଗୋଟେ କାମ କରନ୍ତୁ, 15 ଦିନର ଆକାଶିକ ଟ୍ରେନିଂ ଦେଖିଦିଅନ୍ତୁ, ହେଲା। 15 ଦିନର ଗୋଟେ ଟ୍ରେନିଂ ହୁଏ, ଆକାଶିକ ଟ୍ରେନିଂ। ସେଠି କିଛି ନାହିଁ, ଖାଲି ମେଡ଼ିଟେସନ୍ ଗୁଡ଼ାକ ବତାଯାଏ। ଆପଣ ବି ସେଇଭଳିଆ ଟ୍ରେନିଂ ପାଇଯିବେ। ଆପଣଙ୍କର ପୂର୍ବ ଜନ୍ମରେ କ'ଣ କିମ୍ବା ସାମ୍ନାରେ ଗୋଟେ ଲୋକଟା ଆସିଲା, ତା ବିଷୟରେ ଆପଣ 100 ପଦ କଥା ବାହାର କରିଦେବେ। ତାପରେ ଆଷ୍ଟ୍ରୋଲୋଜି ଆଉ ନେଚୁରୋପାଥିରେ ଅଛି ଚେହେରା ଦେଖିକି ରୋଗ ବତାଅ। କର୍ଣ୍ଣ ପିଶାଚିନୀ ଗୋଟେ ତାନ୍ତ୍ରିକ ପ୍ରାକ୍ଟିସ୍ ଅଟେ, ସେଗୁଡ଼ା ସବୁ ବେକାର, ସେଗୁଡ଼ା ମିଛୁଆ କଥା। ସେଗୁଡ଼ା ଆଜିର ଡେଟ୍ରେ ସେଗୁଡ଼ା ସବୁ ବୋଗସ୍ ଜିନିଷ ଅଟେ। ସେଗୁଡ଼ାକ ଯିଏ କରନ୍ତି ସେଗୁଡ଼ା ମଲାବେଳେ ବହୁତ କଷ୍ଟ ପାଆନ୍ତି, ହେଲା। ସେ ସବୁ ଦେଖନ୍ତୁ, ଆମେ ତାନ୍ତ୍ରିକ ଫାନ୍ତ୍ରିକ ଚକ୍କରରେ ପଡ଼ିବାର ନାହିଁ ସାର୍, ବୁଝିପାରିଲେ? ଭେରି କ୍ଲିନ୍, ସଫା ସୁତୁରା କଥାବାର୍ତ୍ତା କରନ୍ତୁ, ବୁଝିପାରୁଛନ୍ତି? ଯେଉଁ ଦେଖନ୍ତୁ, ଭୃଗୁ ସଂହିତା, ପାରାଶର, ଜୈମିନୀ ଶାସ୍ତ୍ର ଅଲରେଡ଼ି ଆପଣ କାହିଁକି ଆପଣ ଧ୍ୟାନ ଲଗେଇକି ଜଣଙ୍କର ପାଷ୍ଟ ଲାଇଫ୍ ହିଷ୍ଟ୍ରି ବାହାର କରିବେ? ଆମର ତ ଜାତକ ଦେଖିଲେ ଆପଣ ମୋତେ ପଚାରନ୍ତୁ, ଆପଣଙ୍କର ପାଷ୍ଟ ଲାଇଫ୍ ହେଉଛି ଫିଫ୍ଥ ହାଉସ୍, ପାଷ୍ଟ ଲାଇଫ୍ର ଷ୍ଟକ୍ ହେଉଛି କେତୁ, ପାଷ୍ଟ ଲାଇଫ୍ର ଏକ କର୍ମ ହେଉଛି ଶନି, ଯେଉଁଠି ବସିଛି ସେଇ ଜଣି ତ ବାହାରିବ। ଆଉ କହିବାର ଗୋଟେ କ'ଣଟା ଅଛି? ପାରାଶର ଗ୍ରନ୍ଥ ଖୋଜି ତିନିଟା ମୋଟା ମୋଟା ଭଲ୍ୟୁମ୍, ଏତିକି ତାରିଖରେ ଜନ୍ମ ହୋଇଥିଲେ, ତା ପୂର୍ବ ଜନ୍ମରେ କ'ଣ କର୍ମ କରିଥିଲା, ଏଇ ଜନ୍ମରେ କ'ଣ କର୍ମ ମିଳିଛି, କାହିଁକି ଜାତକ ପାଇଲା। ଆପଣ କ'ଣ ଦରକାର କାହା ଭିତରେ ପଶିବେ ଆଉ ତାର କରିବେ? ଆମେ ବୋପା ଅଜା କାଳରୁ ଆମେ ତ ଏଇଟା ଜେନେରାଲି ପାଷ୍ଟ ଲାଇଫ୍ ରିଡ଼ିଂ କରୁଛୁ, ଆକାଶିକ ରିଡ଼ିଂ କରି କରି ଆସୁଛୁ। ମୋ ଜେଜ ବାହାନା କର, ଆଜ୍ଞା ମୋ ଗାଈଟା କୁଆଡ଼େ ଗଲା? ହଁ, ଏ ବରଗଛ ତଳେ ବନ୍ଧ ତଳେ ଠିଆ ହେଇଛି, 15 ଦିନ ହେଲା ଆସିନି, ଆଜି ଆସିଯିବ। ଏ କ'ଣ ଗୁଡ଼ା କୌଣସି ବହୁତ ବଡ଼ ସାଇନ୍ସ ତ ନାହିଁ ନା। ଆପଣମାନେ ଆଜିକାଲି ଏଇ ଯେଉଁ ଏଜୁକେଟେଡ୍ ଇଡ଼ିଏଟ୍, କାଲା ଅଂଗ୍ରେଜ, ଶିକ୍ଷା ପାକେ ଭିକ୍ଷା ମାଗେ ଯୁବଜନ ଖାଏ ଠୋକର ଆଜ, ଯେତେ ପଢ଼ା ସେତେ ବେଡ଼ା, ଯେତେ ପଢ଼ୁଆ ସେତେ କୁଡ଼ିଆ, ମେକଲେ ଏଜୁକେସନରେ ପଢ଼ି ପଢ଼ିକି ବାୟା ହେଇଛନ୍ତି। ତେଣୁ ସେସବୁ ବିଷୟ ଗୁଡ଼ାକ ଜାଣିନାହାନ୍ତି। ଆପଣ କ'ଣ କରିବେ, ଆପଣଙ୍କୁ ତା ଭିତରେ ବେଶୀ ପଶିବାର ନାହିଁ। ଆପଣ ସେଗୁଡ଼ାକ ସବୁ ଯେଉଁମାନେ ୟା ପାଇଁ ସ୍ପେଶାଲି ଜନ୍ମ ହେଇଛନ୍ତି, ସେମାନେ ସେଇଆ କରିବେ। ଏବେ ମୁଁ ଚାହିଁଲେ ବି ଜ୍ୟୋତିଷ ଛାଡ଼ିପାରିବିନି, ମୁଁ ଚାହିଁଲେ ପୂଜା ପାଠ ଛାଡ଼ିପାରିବିନି, ମୁଁ ଚାହିଁଲେ ମାନେ ଗୁରୁକୁଳ ବିଦ୍ୟା ଛାଡ଼ିପାରିବିନି, ମୁଁ ଚାହିଁଲେ ଗାଈ ଛାଡ଼ିପାରିବିନି, ମୁଁ ଚାହିଁଲେ କାରାଟେ ଛାଡ଼ି, ମୋର ଜନ୍ମ ସେଥିପାଇଁ ହେଇଛି। ମୋର ଆଗାମୀ ପୁରା ଲାଇଫ୍ ଯେହେତୁ ମୋର ସେଇଭଳିଆ ଦଶା ଅନ୍ତର୍ଦଶା ଅଛି, ମୁଁ ବଞ୍ଚିଥିବା ଯାଏ ଜ୍ୟୋତିଷ କରୁଥିବି। 43 ବର୍ଷ ହେଲା କରି କରି ଆସୁଛି ପୂଜା ପାଠ, ଜ୍ୟୋତିଷ, ପାମିଷ୍ଟ୍ରି, ହସ୍ତରେଖା, କପାଳ ରେଖା ପାଠ। ଭାଇ, ଯିଏ ଯାହା ଯିଏ ଯେଉଁଥିପାଇଁ ଜନ୍ମ ହୋଇଛି କରିବେ ନା। କହିବେ ମୁଁ ବି ଡେଇଁବି, ମୁଁ ବି କରିବି। କାହିଁ କରିବି? ଆପଣ କାହିଁ ଟିଚର ହେଲେ? ଆପଣ କାହିଁ ଆର୍ଟିଷ୍ଟ ହେଲେ? ପ୍ରତ୍ୟେକ ବାଇ ଏଡଗର କେସି, ପ୍ରତ୍ୟେକ ଛୁଆ, ପ୍ରତ୍ୟେକ ମଣିଷ ଗୋଟେ ସ୍ପେଶାଲ ନୋବଲ କ୍ୟାରେକ୍ଟରରେ ଜନ୍ମ ହେଇଛି, ଗୋଟେ ନୋବଲ କାମ ପାଇଁ ଆସିଛି। ତାକୁ ସେଇ କାମ କରିବାକୁ ଦିଅନ୍ତୁ ନା। ଆପଣ କାହିଁ ସବୁ ଜାଗାରେ କହିବେ ମୁଁ ଅମିତାଭ ବଚ୍ଚନ ବି ହେବି, ତାପରେ ରାଜି, ତାପରେ କହିବେ ମୁଁ ସେ ଯେଉଁ ଋତିକ ରୋଶନ ବି ହେବି। କାହିଁ? ଆପଣ ଯେଉଁଥିପାଇଁ ଯେଉଁଛନ୍ତି ଆପଣ ହୁଅନ୍ତୁ। କାହିଁକି ଆମେ ଟ୍ରେନିଂ ଦେଉ କି ସ୍କୁଲ କଲେଜରେ ବୁଲି ବୁଲିକି? ଏଇ ମାଇଣ୍ଡ କନଷ୍ଟାଣ୍ଟ କରିବାରେ ହିଁ ତ କାମ ଅଟେ। ଫୋକସ୍ କରିବା, ମେଡ଼ିଟେସନ୍ କରିବା, କନସେନ୍ଟ୍ରେଟ୍ କରିବା। ପ୍ରତ୍ୟେକ ଛୁଆମାନେ, ଆପଣ ଭାବନ୍ତୁ, ଆପଣ ଗୋଟେ ସ୍କୁଲ ଟିଚର, ଆପଣଙ୍କର ମାଇଣ୍ଡ କନଷ୍ଟାଣ୍ଟ ହେଉନି, ଆପଣ ଯାହାକୁ ପଢ଼ାଉଛନ୍ତି ତାଙ୍କର ମାଇଣ୍ଡ କେଉଁଠୁ କନଷ୍ଟାଣ୍ଟ ହେବ? ଏଇ ଏଲୋପାଥି ବାଲା ସିଷ୍ଟମ୍ ନାହିଁ କି? Heart patient doctor heart operation କରୁଛି, ନିଜେ ହାର୍ଟ ରୋଗୀ। ମାଷ୍ଟର ଯାହାର ମାଇଣ୍ଡ କେମିତି କଣ୍ଟ୍ରୋଲ ହେବ ସାର୍? ଇମାଜିନ୍ କରୁନାହାନ୍ତି, ଏକା ଚନ୍ଦ୍ରମା ଠାରୁ ଏକାଦଶରେ ଯଦି ଶୁକ୍ର ରାହୁ ବସିଲେ ଦଶମ ସ୍ଥାନରେ, କର୍ମକ୍ଷେତ୍ରରେ ଶୁକ୍ର ଡେଞ୍ଜର ଯୋଗ ନୁହଁ ସାର୍ ଆପଣଙ୍କ ପାଇଁ? ଯଦି ଗୋଟେ ମାଷ୍ଟରର ଜାତକରେ ଚନ୍ଦ୍ରମା ଠାରୁ ଦଶମରେ ଶୁକ୍ର ରହିଲା, କର୍ମକ୍ଷେତ୍ରରେ ଶୁକ୍ର, ଶୁକ୍ର ମାନେ ନାରୀ, ତା ସହିତ ବସିଲା ସେଠି ରାହୁ, ତ ଆଜି ନହେଲେ କାଲି କର୍ମକ୍ଷେତ୍ରରେ ବଦନାମ ହେବନି ବିନା ଫାଲତୁର? ଗୋଟେ ଗୋଟେ ଦେଖାଯାଉନି ଏଠି କ୍ଲିଅର କଥାଟା? ଯଦି ଆପଣ ସେଇଟା ବୁଝିବେନି, ଆଲର୍ଟ ହେବେନି, ମୁଁ କାହିଁ କହୁଛି ଏତେ ବଡ଼ କଥା? ଆପଣ ଭାବିଲେ ସକାଳୁ ସକାଳୁ ଜାତକ ଖୋଲୁଛି ଆଉ ଆପଣଙ୍କୁ ଆରମ୍ଭ କରୁଛି, ସାର୍ ବଞ୍ଚିକି ଥିବେ, ଷ୍ଟୁଡେଣ୍ଟ ଦ୍ୱାରା ଇଆ ହେଇପାରେ, ନାରୀ ଦ୍ୱାରା ଇଆ ହେଇପାରେ, ଆପଣ 15 କଦମ ଦୂରରେ ରହିବେ। ଗୋଟେ ଜାତକ ଆରମ୍ଭରେ ଏସବୁ କଥା କିଏ କହେ? ଏଇଟା ଗୋଟେ ରୁଲ୍। ଆପଣ ଭାବିଲେ ଆପଣଙ୍କ ଜାତକ ଆରମ୍ଭରୁ ଆନାଲିସିସ୍ରୁ ଏଇ କଥା ଗୁଡ଼ାକ କହିଲି। କାହିଁ କହିଲି? ଆପଣ ଭାବନ୍ତୁ, ଯେଉଁ ଡକ୍ଟରର ତାର ଛୁଆ କଥା ଯାଇଥିଲି, ଜାତକଟା ମୋତେ ଖୋଲିଥିଲି, ଆରମ୍ଭ କଲି, ବିଶ୍ୱାସ କରିନି, ସେ ମ୍ୟାଡ଼ାମ୍ ଆସିକି ଗୋଡ଼ ଧରି ପକାଇଲେ, ମୁଣ୍ଡିଆଟେ ମାରିଦେଲେ, କହିଲେ ସାର୍ କ'ଣ କହୁଛନ୍ତି, ଯାହା ଯାହା କହୁଛନ୍ତି ସବୁ ସତ। ବୋଲେ ଆରମ୍ଭ କେଉଁଠୁ କହିଲି? କହିଲେ ଆପଣଙ୍କ ପିଲା କେତେଟା ଝିଅ ପଟେଇଛି? କହିଲେ 9 କ୍ଲାସ୍, ତା ବାପାକୁ ଝିଅ, ହଁ 9 କ୍ଲାସ୍ର ଛୁଆ କ'ଣ ଝିଅ ପଟେଇବ? କହିଲେ ପଟେଇଛି ତ ଆଉ, ନହେଲେ ଜାତକ ବନ୍ଦ, ମୁଁ ବନ୍ଦ। ଆଉ ତା ମା ଆସିକି ଧୀରେକି ପଛରୁ କହିଲା ହଁ ସାର୍ 4ଟା ଝିଅ ପଟେଇଛି ଆଉ ଏଇଆ ଏଇଆ ନାଟ ଚାଲିଛି। ମୁଁ କହିଲି ଝିଅଠୁ ଥାପଡ଼ ଖାଇଲା ନା ଖାଇନି? ଭାବନ୍ତୁ କାହିଁ କହିଲି। ଆଉ ଦେଖନ୍ତୁ ସେଇଭଳିଆ ଆସେ ଆମକୁ, ଯେଉଁଦିନ ଯେମିତିଆ ଜାତକ ଆସେ ସେଇଭଳିଆ ରେଗୁଲାର ଜାତକ ଆସୁଥାଏ। ଏଇ ଆପଣଙ୍କ ଜାତକ ଆସିଲା, ମୁଁ ସେଥିପାଇଁ କହିଲି ମୁଁ ଏବେ ଦେଖିବିନି, ମୁଁ ଟିକେ ପରେ ଦେଖିବି। କିନ୍ତୁ ମୁଁ ଦେଖିଲି ବାମଣିଆ ଲୋକ, ମାଷ୍ଟର ଲୋକ, ନାଇଁ ଆଗ ସାରିଦେବା, ଅନ୍ୟ ଆପଣଙ୍କ ଜାଗାରେ ଯାହାର ଟାଇମ୍ ଥିଲା ତାକୁ ମୁଁ ଅନ୍ୟ ଜାଗାକୁ ନେଇଯିବି। ଚନ୍ଦ୍ରମା ସବୁଦିନ ଗୋଟେ ଜାଗାରେ ବସିଛି ନା ପ୍ରତି 2.5 ଦିନରେ ଗୋଟେ ରାଶି ଡେଇଁକି ପଳାଉଛି? ପ୍ରତି ଶୁକ୍ର, ସୂର୍ଯ୍ୟ ଆଉ ବୁଧ ମାସେ ଭିତରେ ଏମାନେ ରାଶି ଚେଞ୍ଜ କରନ୍ତି ନା କରନ୍ତିନି? ତ ଯେମିତି ଆକାଶରେ ଗ୍ରହ ଗୋଚର ହେବ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଗ୍ରହମାନଙ୍କର ପରିସ୍ଥିତି ପରିବର୍ତ୍ତନ ହେବ, ଆପଣଙ୍କ ଭିତରେ ସେଇଭଳିଆ ରୁଚି, ଅଭିରୁଚି, ଇଚ୍ଛା, କାମନା, ବାସନା ମଧ୍ୟ ବଢ଼ିବ। ମୁଁ ଆପଣଙ୍କ ଜାତକ ଦେଖିକି କ'ଣ କହିଲି ଯେ 2027 ବେଳକୁ ଦେଖିବେ ଯେ ଆପଣଙ୍କର ଶନି ଉପରେ ଅମୁକ ଗ୍ରହ ଚଢ଼ିବ। ଯଦି ଚଢ଼ିଲା ତାହେଲେ ଆପଣଙ୍କୁ ହେଇପାରେ ଏଇଭଳିଆ ଗୋଟେ କ୍ରାଇମ୍ ରେପ୍ କେସ୍ରେ ପୋଷେଇ ଦେବାର ସମ୍ଭାବନା ଥିବ, ଯେଉଁଠି ଆପଣ କରିନଥିବେ କିନ୍ତୁ ଆପଣ ସେଇଠି ବଦନାମଟେ ହେବେ। ମୁଁ କେଉଁଠୁ କହିଲି? ଆପଣଙ୍କର ଜାତକରୁ ଏବଂ ଆକାଶରେ ଯେଉଁ ଗ୍ରହମାନେ ବୁଲୁଛନ୍ତି ତାଙ୍କର ଟ୍ରାଞ୍ଜିଟ୍ରୁ କହିଲି, ଆପଣଙ୍କର ଦଶା ଅନ୍ତର୍ଦଶାରୁ କହିଲି। ତ ଠିକ୍ ସେଇଭଳିଆ ଯଦି ଏବେ ଭାବନ୍ତୁ, ଯେଉଁ ଛୁଆଟାର ଜାତକ ମୁଁ ଦେଖିଲି, ଗୋଟେ ଆଧ୍ୟାତ୍ମିକ ସ୍କୁଲ ସାର୍, ଚିନ୍ମୟ ମିଶନ ଭଳିଆ ସ୍କୁଲର ଷ୍ଟୁଡେଣ୍ଟ, ଡିଭାଇନ୍ ଲାଇଫ୍ ଭଳିଆ ସ୍କୁଲର ଷ୍ଟୁଡେଣ୍ଟ, ଯେଉଁଠି ସବୁଦିନ ଗୁରୁସ୍ତୋତ୍ର ପଢ଼ା ହେଉଛି, ଗୀତା ପଢ଼ା ହେଉଛି, ଯଦି ସେଇଠିର ଛୁଆ ଯଦି ଏଇଆ କଲା ତାହେଲେ ବାକି ଇଂଲିଶ ମିଡ଼ିୟମ୍ ଛୁଆଙ୍କୁ କେଉଁ କିଏ ପଚାରିବ? ଏବେ ମୁଁ ତା ବାପା ମାଆକୁ କହିଲି, ଯଦି ଏଇ ଟାଇମ୍ର ଜନ୍ମ ହେଇଥିଲା ଏଇ 9 କ୍ଲାସ୍ର ଛୁଆ, ଆପଣଙ୍କର ତ ଗୋଟିଏ ଛୁଆ ହେଇନଥିବ, ସେଇଭଳିଆ କ୍ଲାସ୍ଟା ଯାକ ଛୁଆ ଥିବେ। ମୁଁ ତ ଗୋଟିଏ ଭାତ ଚିପିଲି, ତ ପୁରା କ୍ଲାସ୍ଟା ସେଇ ବର୍ଷ ଯେଉଁମାନେ ଜନ୍ମ ହେଇଥିବେ, ସେଇ ମାସରେ ଯେଉଁମାନେ ଜନ୍ମ ହେଇଥିବେ, ଏ ନାଣ୍ଡିଆ ଗୁଡ଼ାକ ସବୁ ସେଇଆ କରିବେ ନା। ତ ଯଦି ଆପଣ ଗୋଟେ ଜାଗାରେ ଏଇ ବର୍ଷରେ ଏଇ ଆକ୍ଟିଭିଟିଜ୍ ଅଛି, ତାଙ୍କୁ ଯଦି ଆମେ ତାଙ୍କୁ ଏଇ ଜ୍ଞାନ ଦେଇଦେବା ଏବଂ ତାଙ୍କୁ ଗୋଟେ ୱାର୍କସପ୍ କରିକି ତାଙ୍କୁ ଟ୍ରେନିଂ, ଆସନ, ପ୍ରାଣାୟାମ ଯାହା ବି ଅଛି ତାର ପ୍ରୋସେସ୍ ଦେଇ ଦିଆଯିବ, ତାହେଲେ ଆମେ ସେ ଛୁଆଙ୍କୁ ରକ୍ଷା କରିପାରିବା ନା ନାହିଁ ସାର୍? ଇଏ ତ ଗଲା ସେକ୍ସ ବିଷୟରେ। ସେଇଭଳିଆ କ୍ରାଇମ୍ ଅଛି, ବହୁତ ଛୁଆ ମାରନ୍ତି ଅନ୍ୟ ଛୁଆମାନଙ୍କୁ, ହାଣି ଦିଅନ୍ତି, ହତ୍ୟା କରିଦିଅନ୍ତି। ବହୁତ ଗୁଡ଼ିଏ ପେପର ଦେଖିବେ, କ୍ରାଇମ୍ ପେଟ୍ରୋଲରେ ଯାଆନ୍ତୁ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଦ୍ୱାରା ହତ୍ୟା, ଷ୍ଟୁଡେଣ୍ଟ ଟିଚରକୁ ହତ୍ୟା, ଷ୍ଟୁଡେଣ୍ଟ ଦ୍ୱାରା ଶିକ୍ଷୟିତ୍ରୀ ଉପରେ ଗଣ ଧର୍ଷଣ, ବହୁତ ନ୍ୟୁଜ୍ ପାଇବେ। ତ କାହିଁକି ହେଲା? ଆପଣ ଜାଣିନାହାନ୍ତି, ଛୁଆକୁ ବିଶ୍ୱାସ କରୁଛନ୍ତି, ସେଇ ଛୁଆ ମିଠା ମିଠା କଥା କହୁଛି ଆଉ ଭିତରେ ବିଷ ଧରିକି ଆସିଛି, ଆପଣଙ୍କୁ କେତେବେଳେ କ'ଣ କରିବ ଠିକ୍ ନାହିଁ। ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଦ୍ୱାରା ଶିକ୍ଷକ ହତ୍ୟା ମାମଲା ପାଇବେ। ତ ସେ ଯେଉଁ କ୍ରାଇମ୍ ଆଇଡ଼ିଓଲୋଜି ଅଛି, ଆପଣ କେମିତି ଚେଞ୍ଜ କରିବେ? ଖାଲି ଚକକଳ ଅଖ ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥମେଟିକ୍ସ, ସାଇନ୍ସରେ କରିପାରିବେ କି? ସିଲାବସ୍ ଦ୍ୱାରା କରିପାରିବେ କି? ନାଇଁ ନା। ତ ତାଙ୍କୁ ସେଭଳିଆ ଟ୍ରେନିଂର ଆବଶ୍ୟକତା ଅଛି, ୱାର୍କସପ୍ର ଆବଶ୍ୟକତା ଅଛି, ନଲେଜର ଆବଶ୍ୟକତା ଅଛି।
ଆଉ ଯଦି ବେଳ ହିଁ ତାଙ୍କୁ ନ ଦେବେ, ବେଳ ଥାଉ ଥାଉ ଯଦି ଘାଇ ନ ବାନ୍ଧିବେ, ତାପରେ ନେଡ଼ି ଗୁଡ଼କୁ କହଣିକୁ ବୋହିଗଲା ପରେ କହିବେ ଚାଟ୍, ତାପରେ କହିବେ ଶିକ୍ଷା ସିଷ୍ଟମର ଗଲତି, ତାପରେ ଟିଚରମାନଙ୍କର ଗଲତି। ଗଲତି କାହାରି ନୁହଁ, ଗଲତି ଏଇଠି ପ୍ରୋବ୍ଲେମ୍ ହେଉଛି ଆମର ବାପା ମା କ'ଣ ଭାବୁଛନ୍ତି, ଆମେ ସ୍କୁଲରେ ଆଡ଼ମିସନ୍ କରିଦେଲୁ, ପଇସା ଦେଲୁ, ଆମ ଡ୍ୟୁଟି ଖତମ। କିରେ ତମେ ରାମ ଭଳିଆ ଛୁଆ ଚାହୁଁଛ ତ ଦଶରଥ ଦରକାର ନା? କହିବେ ହଁ ସାର୍, ଦଶରଥ ତ ହେବୁ, ତିନିଟା ମାଇକିନା ବାହା ହେବ, ସେଇଟା ବୁଝିଯିବେ। ମାତୃ କର୍ତ୍ତବ୍ୟ କ'ଣ ନା, ଗୀତାରେ ଲେଖା ହେଇଛି ଯେ ଛୁଆକୁ ବିନା ବଳିବଶ୍ୟ କରିକି ଭୋଜନ କରେଇଲେ ଛୁଆ ଚୋର ହେବ। ତ ଯଦି ସେ ମା ଜାଣିନି ଯେ ଅଗ୍ନିହୋତ୍ର କଲେ ମୋ ଛୁଆର ମେଣ୍ଟାଲ ଟେନସନ୍ ରିଲିଜ୍ ହେବ, ଯାହାଫଳରେ କାଲି ଓଭର ରିଆକ୍ଟିଭ୍ ହେଇକି ମୁହଁରେ ଜବାବ ଦେବନି, ମାତୃପତୃଘାତୀ ହେବନି, ଯଦି ନ ହେବ କାଲି ଓଲ୍ଡ ଏଜ୍ ହୋମ୍ ଯିବେ ମା ବାପ। ଏଇଆ ତ କଥା ଗୋଟେ।